ଦର୍ଶକ ବନ୍ଧୁ ଜୁହାର। ମୁଇଁ ଆପଣମାନଙ୍କର ସତ୍ୟ, ଆପଣମାନଙ୍କର ଚ୍ୟାନେଲ୍ ସତ୍ୟରଞ୍ଜନ ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଇଛୁଁ ଏନ୍ତା ଗୋଟେ ଜାଗା, ସେ ଗାଁ ନାଁ ହେଲା ଟେମରି, ପଞ୍ଚାୟତ ଟେମରି, ଡିଷ୍ଟ୍ରିକ୍ଟ ବରଗଡ଼। ତ ଆମର୍ ସାଙ୍ଗେ ଯେନ୍ କଳାକାର ଉପସ୍ଥିତ ଅଛନ୍, ସେ ହଣେଇ ପାଲାରେ ତାଙ୍କର ଅଭିନୟ କରିକରି ବହୁତ ଜାଗାରେ ଯାଇ ସାରିଛନ୍ ଆରୁ ବହୁତ ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କରଟା ଛଣା ହେଇଛେ। ତ ଆଜନ୍ ଆସୁନ୍, ତାଙ୍କୁ ସାକ୍ଷାତ କର୍ମା। ଆମ ଚ୍ୟାନେଲ୍କେ ସ୍ୱାଗତ ଆପଣ।
ସମସ୍ତଙ୍କୁ ନମସ୍କାର। ତ ମୁଇଁ ହଉଛେଁ ପାଲାଗୁରୁ ରଶ୍ମି ସାହୁ।
ତ ଏଇ ପାଲାରେ ଅଭିନୟ କରି କେତେ ଦିନ ହେଲାନ ଆପଣକେ ପାଲାରେ?
ଏଟା 1.5 ବରଷ ହଉଛେ।
କେତେଟା ଅଛନ୍ ଆପଣ ପାଲାରେ ଟୋଟାଲ?
ଟୋଟାଲ ଅଛନ୍, 7 ଜଣ ଅଛନ୍।
ଏ ପାଲାରେ କେତେ ଦିନ ହେଲାନ, ତାମାନେ କେତେ ବର୍ଷ ହେଲାନ ନାଚବା?
ପାଲାରେ ହେନ୍ତା 1.5-2 ବରଷ ହଉଛି।
ଘରର ଲୋକ ନିହାତି ସପୋର୍ଟ ଦରକାର। ଘରର ଲୋକ ସପୋର୍ଟ କରସନ୍?
ସମସ୍ତେ ବହୁତ ସପୋର୍ଟ କରସନ୍।
ତ ଆଗକେ ଆହୁରି କଥା ହେମା। ଯେହେତୁ ଆମେ ଆଜି ଆସିକରି ପହଞ୍ଚିଛୁଁ, ତ ପହଲା ଭଜନଟେ ଆମର ଦର୍ଶକ ମାନକେ ଶୁଣେଇ ଦଉନ୍, ତାପରେ ଆଗକେ କଥା ହେମା।
ଠିକ୍ ଅଛି। ତ ଆମର୍ ଫାଷ୍ଟ ତ ଇଷ୍ଟ ଦେବୀ ଅଛନ୍ ମା, ତ ମାଙ୍କୁ ଟିକେ ପ୍ରଥମରେ ଆମେ ଡାକମା। ଭରି ଉଠେ ଗୋ ଗୁଞ୍ଜରେ ବନ୍ଦନା ତବ ଭାରତୀ, ବନ ବୀତି ଭରି ଉଠେ ଗୋ ଗୁଞ୍ଜରେ ବନ୍ଦନା ତବ ଭାରତୀ। ଶ୍ୱେତ ଶତ ଦଳ ଚରଣ ଚୁମ୍ବେ ମା, ଶ୍ୱେତ ଶତ ଦଳ ଚରଣ ଚୁମ୍ବେ ମା, ବନ ଫୁଲେ ତବ ଆରତୀ। ବନ ବୀତି ଭରି ଉଠେ ଗୋ ଗୁଞ୍ଜରି, ବନ ବୀତି ଭରି ଉଠେ ଗୋ ଗୁଞ୍ଜରି, ବନ୍ଦନା ତବ ଭାରତୀ।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବେ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗଲା ଭଜନଟା। ତ ଚାଲୁନ୍ ଆଗକେ କଥା ହେମା। ତ ଏଇ ଲାଇନ୍ରେ କେନ୍ତା କରି ଜାଣିଲେ ଯେ ମୋତେ କଲାଟା ଆସ୍ବା ଆରୁ ମୋର୍ ଦ୍ୱାରା ହେଇପାରବା ବୋଲିକରି କେନ୍ତା କରି ଜାଣିଲେ?
କେନ୍ତା କରି ଜାଣିଲେ ବେଲେ, ମୁଇଁ ତ ପଢ଼ୁଥିଲି, ତ ମୋର୍ ପଢ଼ା +2 ସରିଲା ଯେତେବେଲେ, ବେଲେ ମୁଇଁ ଅନଲାଇନ୍ କଲି, ତ ଝାରବନ୍ଦ କଲେଜ ଆସ୍ଲା। ବେଲେ ସେ ଏରିଆ ଟିକେ ବସ୍ର ସୁବିଧା ନାଇଁନ, ବେଲେ ହେ ଏରିଆ ଟିକେ ବେଶୀ ଆନା ଜାନା ନାଇଁ କରନ୍, ତ ବେଲେ ହେନ୍ତା କିଛି ସୁବିଧା ନାଇଁନ, ବେଲେ ରହିବି ନାଇଁ ହୁଏ ବୋଇଲେ। ଆଉ ବାପା କହିଲେ କି ଇ ବର୍ଷ ଆଡ଼ମିସନ୍ଟା ନାଇଁ କରୁ ବୋଇଲେ। ବେଲେ ଅଲଗା ଅନର୍ସରେ ଟ୍ରାନ୍ସଫର୍ ହେଇଥିତା, ମୁଇଁ ତ ଓଡ଼ିଆ ଅନର୍ସ ପଢ଼ବାର୍ ଲାଗି ଚାହୁଁଥିଲି। ତ ବାପା କହିଲେ ଅଲଗା ଅନର୍ସରେ କରିଦେମା ଟ୍ରାନ୍ସଫର୍, ଯଦି ବହୁତ ଇଚ୍ଛା ଅଛି ପଢ଼ବାର୍ ବେଲେ ବୋଇଲେ। ବେଲେ ନାଇଁ, ମୋର୍ ତ ଓଡ଼ିଆ ଅନର୍ସରେ ହିଁ ଇଚ୍ଛା ଅଛେ, ତ ଠିକ୍ ଅଛି, ବର୍ଷେ ନାଇଁ ପଢ଼ ବୋଲିକରି ତାପରେ କହିଲେ। ବେଲେ ସେନୁ କିଛି ତ ଲାଇଫ୍ରେ କରବାର୍ ଏ, ବେଲେ ସେନୁ ଭାବଲି, ତାର୍ ମାନେ ଆମର୍ ଘରଟା ବି ଯେନ୍ ଅଛନ୍ ସମସ୍ତେ କଳାକାର ଫ୍ୟାମିଲି ଅନ୍, ତ ସେ ଝଲକଟା ମୋର୍ ଥି ବି ଟିକେ ରହିଯାଇଛେ। ତ ମତେ ବି ବହୁତ ଇଚ୍ଛା ହେଲା। ସ୍କୁଲରେ ବି ବହୁତ ମାନେ ଗୀତ ମାନେ ଗାଉଥିଲି, ଡ୍ୟାନ୍ସ ବି କରୁଥିଲି, ତ ସେଥିର୍ଲାଗି ବୋଲି ଏଇ ଲାଇନ୍କେ ପଲେଇ ଆସିଛେଁ।
ବହୁତ ବଢ଼ିଆ। ଯେହେତୁ ଆଜକାଲି ଦେଖୁଛନ୍ ଲେଡ଼ିଜ୍ଟେ, ତାମାନେ ଟୋକେଲ୍ ଲେଡ଼ିଜ୍ଟେ ବାହାରକେ ଯିବାର୍ ଲାଗି ହେଲେ କେତେ କଥା, ନିଜକେ ବି ଯିବାର୍ ଲାଗି ଘରର୍ ଲୋକ୍ ଟାଇମ୍ ଦେବାର୍ଟା ବଡ଼୍ କଥା ଏ, ଆର୍ ଆଗ୍କେ ବାହାର ବୋଲିକରି ସପୋର୍ଟ କରବାର୍ଟା। ତ ଯେହେତୁ କେତେ ପଢୁଛନ୍ ବୋଲେ?
ଏଇଟା ତ +2 ସରିଛେ, ଆଉ ଆଗକେ ପଢ଼ମା।
ତ ସାଙ୍ଗମାନେ ଯେହେତୁ ଗାଏସୁଛନ୍, ସାଙ୍ଗମାନେ କେନ୍ତା ଫିଲିଂ କରସନ୍?
ସାଙ୍ଗମାନେ ବି ବହୁତ ବହୁତ ଭଲ୍ ବୋଲସନ୍, ସମସ୍ତେ ବହୁତ ସପୋର୍ଟ କରଛନ୍।
ବେଲେ ଗାନାଟେ ଗ, ଭଲ୍ ଲାଗୁଛେ, ଶୁନମୁ, ଏନ୍ତା କହେସନ୍ କି କେନ୍ତା?
ହଁ, କହେସନ୍।
ଏମିତି ଭାବେ। ତ ଆଗ୍କେ ଆହୁରି କଥା ହେମା। ତ ଇହାଦେ ଆମର୍ ଦର୍ଶକମାନଙ୍କୁ ଯେହେତୁ ଭେଟିଛୁଁ, ଗାନା ଶୁନବାର୍ ଲାଗି ବହୁତ ଇଚ୍ଛୁକ ଥିସନ୍, କେତେବେଲେ ଗାନା ଟିକେ ମଗାଲେ ଆମେ ଶୁନତୁ ବୋଲି। ଯେହେତୁ ଦର୍ଶକଙ୍କର ଆଶୀର୍ବାଦ ନେଇ ହେଲେ କେନ୍ସି କାମଟେ ଉପରକେ ନେଇ ଯାଇ ହୁଏ। ଆରୁ ଆମକୁ ବି କମେଣ୍ଟ କରିଥିଲେ ଆମର୍ ଦର୍ଶକ ବନ୍ଧୁମାନେ, ଯଉନ୍ ଟିକେ ରଶ୍ମି ସାହୁ ନିକେ ଟିକେ ଯାଉନ୍ ଆରୁ ଟିକେ ଦେଖାବେ ବୋଲିକରି, ସେଟା ତାଙ୍କର୍ ଏଟା ତାଙ୍କର୍ ଲାଗି ବୋଲିକରି ଆଜି ଆସିଛୁଁ ପାଖ୍କେ।
ତ ଆଉ ଗୋଟେ ଗାନାଟେ ଆମର ଦର୍ଶକମାନଙ୍କର ଲାଗି ହେଇଯାଉ।
ଠିକ୍ ଅଛି। ଭାବରସିଆ ରେ ମୁଇଁ ତ ଭାବରସିଆ, ଭାବରସିଆ ରେ ମୁଇଁ ତୋର ଭାବରସିଆ, ଭାବରସିଆ ରେ ମୁଇଁ ତୋର ଭାବରସିଆ, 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 ଭାବରସିଆ ରେ ମୁଇଁ ତୋର ଭାବରସିଆ। ବାନ୍ଧିଥିଲା ଗୋ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ହେଲେ କିଏ? ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଭାବରସିଆ ରେ ମୁଇଁ ତୋର୍ ଭାବରସିଆ, ଭାବରସିଆ ରେ ମୁଇଁ ତୋର୍ ଭାବରସିଆ।
ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗଲା ଶୁଣିକି। ତ ମାନେ କହୁନ୍ ଯେ ଗାଁ ଗଲେନ, ଏନ୍ତା ଗୋଟେ ଗାଁ ଯାଇଛନ୍ ଯେ ସେ ଗାଁର ଏତକ ବି ଭୁଲି ନାଇଁ ହେବାର୍, ବହୁତ ଭଲ୍ ଜାଗାଟେ, ସ୍ମୃତି ଗୋଟେ କାଣା ରହିଥିବା ସେନ୍ତା କଥା ଟିକେ କହୁନ୍।
ହଁ, ସ୍ମୃତି ମାନେ ତ ବହୁତଟେ ଜାଗାରେ ରହିଛେ। ଆଉ ଗୋଟେ ଆମେ ଯାଇଥିଲୁ ଚହକପଡ଼ା, ସେନ ଭୂମି ବୋଲି ଗୋଟେ ମୋର୍ ସାଙ୍ଗଟେ, ସେ ମତେ ନାଇଁ ଜାନିଥେ, ନାଇଁ ଚିହ୍ନିଥେ, ବାକି ପ୍ରୋଗ୍ରାମ୍ ଯେତେବେଲେ ଗଲୁ ସେ ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ହେଇଛନ୍, ବହୁତ ତାର୍ମାନେ ସାଙ୍ଗ ହେଇଯାଇଛନ୍, ଯେ କି ଏବେ ତକ୍ ବି ଦିନକ ଯଦି ଦୁଇଥର ଫୋନ୍ ନାଇଁ କଲେ ରହି ନି ପାରନ୍। ଆଉ ଆସିଲେ ବି ବହୁତ କାନ୍ଦସନ୍, ଯେତେବେଲେ ଛାଡ଼ିକରି ଆସୁ ସେ କାନ୍ଦସନ୍। ଆଉ ଇ ପାଲା ଲାଇଫ୍ରେ ତ ମୁଁ ବହୁତଟେ ମୋର୍ ମା ବାପା ମାନେ ମୋର୍ ମକର ଗୋଟେ ବି ଅଛନ୍, ଯେ କି ହଉଛନ୍ ପଲସାପାଲିର, ସେମାନେ ମୋର୍ ସାଙ୍ଗେ ପ୍ରୋଗ୍ରାମ୍ ଯାଇଥିଲୁ, ମକର ବସିଛନ୍। ତ ତାକର୍ ଆମର୍ ରିଲେସନ୍ ବି ବହୁତ ବଢ଼ିଆ ଅଛି। ବହୁତ ଭଲ୍ ଜାଗା ମାନେ ଅଛି ଯେନ୍ଟାକି ସ୍ମୃତିଟା ରହିଯାଇଛେ।
ତ ପଢ଼ାପଢ଼ି ବି କରୁଛନ୍ ଯେହେତୁ ବୋଇଲେ, ତ ଏଇ ଲାଇନ୍ରେ, କଳାକାର ଲାଇନ୍ରେ ଏଇଟା ଯେହେତୁ ଗୋଟେ କଳାରେ ଭଗବାନ ଦେଇଛନ୍, ତ ଆଗକେ କାଣା କରମି ବୋଲି ଭାବିଛନ୍?
ଆଗକେ ତ ପାଲାରେ ହିଁ କରି କରି ଲାଇଫ୍ଟା ଚାଲବା।
ତ ଆଉ ଗୋଟେ ପ୍ରଶ୍ନ ଆପଣକେ, ତ ଏ ପାଲା ଯେନ୍ କରସନ୍, ପାଲା ଆକ୍ଚୁଆଲି କାଣା ଆମର ଦର୍ଶକମାନକେ ଟିକେ କହୁନ୍।
ପାଲା ହଉଛେ ସତ୍ ଶିକ୍ଷା, ସାହିତ୍ୟଟା ହଉଛେ ଆମର।
ପାଲାରେ ତାମାନେ ଭଗବାନ ଚରିତ୍ର ମନକେ ନେଇକରି ଆମର ପୁରାଣର ସେଟା କରାଯାଏସି।
ହଁ, ଏଇଟା।
ତ କେନ୍ କେନ୍ ପାଲା କରସନ୍?
ପାଲା ତ 16 ପାଲା ଅଛେ, ତାର ବାହାରେ ବି ପାଲା ମାନେ ବହୁତଟି ଅଛେ। ତ 16 ପାଲା ଭିତରେ ଯେନ୍ଟା କହିବେ ସେଟା
ଅନୁସାରେ ସେ କରାହେସି।
ତାର ଆଗରୁ ମଙ୍ଗଳାଚରଣ ହେସି, ସାହିତ୍ୟ ଆଲୋଚନା ହେସି, ତାପରେ ପାଲା।
ତ ଇହାଦେ ବର୍ତ୍ତମାନ ଆମର ଦର୍ଶକ ମାନକେ ପାଲାର କିଛି ଦୁଇ ପଦ ହଉ।
ପାଲାର କହମା?
ପାଲାର ଗୋଟେ ତାମାନେ ଗୋଟେ ଦୁଇ ପଦ ଯେନ୍ ଗାଏସନ୍ ପୁରାଣର।
ଠିକ୍ ଅଛି। ଚୋଖୀ ମାନେ ବି ରହେସି, ଛାନ୍ଦ ରହେସି, ଅଳଙ୍କାର ରହେସି, ତ ଚୋଖୀ ଗୁଟେ ଗାମା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଚରଣ କ୍ଷାଳିତ କରି ବସନେ ପୋଛି, ବସନେ ପୋଛି ରେ ଭାଲ, ବସନେ ପୋଛି, ବସନେ ପୋଛି ରେ ଭାଲ, ବସନେ ପୋଛି। ବ୍ରହ୍ମାରେ ଧୌତ ଯା ପଦ, ଶିବେ ରହିଛି ବିଷାଦ, ପାଇ ସେ ଚରଣାମୃତ ପାନ କୁହିଛି, ପାନ କୁହିଛି ରେ ଭାଲ, ପାନ କୁହିଛି, ପାନ କୁହିଛି ରେ ଭାଲ, ପାନ କହି ବି କହିବ ନୃତ୍ୟ କହିଲା ପତିତ ପାବନ ନାମ ବୋହିଲା। ତାର ମିନିଂଟା ବୁଝାମି। ଆଜ୍ଞା, ଯେଉଁ ସମୟରେ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ ସୀତା ସ୍ୱୟଂବରକୁ, ତ ଆପଣମାନେ ମୂର୍ଖ ଭାବନ୍ତୁ କିମ୍ବା ଜ୍ଞାନୀ ଭାବନ୍ତୁ, ଜଣେ ଧୀବରଟିଏ ପ୍ରଭୁ ରାମଚନ୍ଦ୍ରଙ୍କ ପାଦକୁ ଧୋଇବା ପାଇଁ ସେ ବିଚାର କରିଥିଲା, ଯାହାର ପାଦକୁ କି ବ୍ରହ୍ମା, ବିଷ୍ଣୁ, ଦେବଦେବ ମହାଦେବ ଧୋଇବା ପାଇଁ କେବେ ହେଲେ ସକ୍ଷମ ରଖୁନଥିଲେ। ସେଇ ଧୀବର ପ୍ରଭୁ ରାମଚନ୍ଦ୍ରଙ୍କ ପାଦକୁ ଧୋଇକି ସେ ବିଶ୍ୱରେ ପତିତ ପାବନ ବାନା ନାମ ବୋହିଥିଲା।
ନିହାତି ଭାବେ ଶୁଣିଲେ ଆର୍ ଜାଣିଲେ, ବୁଝିଲେ ବି ବହୁତ ସୁନ୍ଦର ଭାବେ ଗାଇଲେ ଆର୍ ତାପରେ ବହୁତ ସୁନ୍ଦର ବୁଝାଲେ ନିହାତି ଭାବେ ବୁଝି ଚାଲୁନ୍। ତ ଫ୍ୟାମିଲିରେ କିଏ କିଏ ଅଛନ୍ ଆମର ଦର୍ଶକ ମାନକେ?
ଅଛନ୍ ମୋର୍ ବାପା, ବଡ଼ ଭାଇ।
ତ ଗାଁ ନାଁ ଆମର ଏ ଦର୍ଶକ ମାନକେ ଫେର୍ ଥରେ ଆଉ ଥରେ କହିଦଉନ୍ ଟିକେ।
ହଁ, ଆମର୍ ଗାଁ ହଉଛି ଟେମରି, ପଞ୍ଚାୟତ ବି ଟେମରି ଓ ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ହଉଛି ବରଗଡ଼।
ଆଉ କଣ୍ଟାକ୍ଟ କରବାର୍ ଲାଗି ନମ୍ବର ଦରକାର ବେଲେ ଆମେ ସ୍କ୍ରିନ୍ରେ ତଲେ ଦେଇଦେମୁ। ତ ଆଗକେ ଆହୁରି କଥା ହେମା। ତ ବର୍ତ୍ତମାନ ଯେନ୍ ପାଲା ଚାଲିଛେ, ଇହାଦେ ବହୁତ ପରିମାଣରେ ଲୋକ୍ ବି ପସନ୍ଦ କରି ଆସିଲେନ ପାଲାକେ, ଆର୍ ବହୁତ ଜାଗାରେ ଡାକିକରି ବି ଦେଖୁଛନ୍, ଲୋକମାନେ ବୁଝୁଛନ୍ ଆର୍ ପସନ୍ଦ କରୁଛନ୍। ତ ଏଇ ବିଷୟରେ କାଣା କହିବେ ଆମର ଦର୍ଶକ ମାନକେ?
ପାଲାଟା ଲୁପ୍ତ ହେଇଯାଉଥିଲା, ବାକି ସେ ପ୍ରୟାସଟା ଫେର୍ ତାର୍ ମାନେ ଚାଲିଛେ। ଲୋକ ସେ ଜ୍ଞାନକେ ଜାନିପାରୁନ୍, ସାହିତ୍ୟକେ ଜାନିପାରୁନ୍, ବୁଝିପାରୁନ୍।
ଚାଲିଛେ, ହଁ।
ପାଲାଟା କାଣା, ଏଇଟା ତ ଲୁପ୍ତ ହେବାକେ ଯାଉଥିଲା। ତ ହେନ୍ତା ପ୍ରୟାସ ଚାଲିଛେ, ପାଲାଟା ଏନ୍ତା ଜାରି ହିଁ ରହିଥିବା। ସମସ୍ତେ ଫେର୍ ଥରେ ଜାନିପାରବେ, ତାର୍ ମାନେ ପାଲା ଦେଖିପାରବେ।
ପାଲାଟା ଆମର ହଉଛି ଶିକ୍ଷା। ତ ଆମର ଦର୍ଶକ ମାନକେ ପାଲାର ନାଁ ଟିକେ, ପାଲା ପାର୍ଟିର ନାଁ ଟିକେ ନିହାତି ଭାବେ କହିଦେବେ।
ଆମର୍ ପାଲା ପାର୍ଟିର ନାଁ ହଉଛି ଓମ୍ ଜୟ ଜଗନ୍ନାଥ ଝିଅ ପାଲା ପାର୍ଟି।
ତ ଆମର ପାଖେ ଦର୍ଶକ ବନ୍ଧୁ ଟାଇମ୍ ବି ତ ବହୁତ କମ୍, ତ ଇହାଦେ ଲାଷ୍ଟ ଭଜନଟେ ଗାମା, ତାପରେ ବିଦାୟ ନେମା।
ଠିକ୍ ଅଛି। ହେ କରୁଣାମୟ ଶୁଣ ଆରତ ମୋହର, ହେ କରୁଣାମୟ ଶୁଣ ଆରତ ମୋହର, ଦୟା କର କୃପା କର, ଦୟା କର କୃପା କର, ଘେନ ମାଗୁଣେ ମୋହର। ହେ କରୁଣାମୟ ଶୁଣ ଆରତ ମୋହର, ହେ କରୁଣାମୟ ମୋର କହୁନାହିଁ ଭୂତ ବୋଲି ମତେ ସରବାଲିରୁ ହାତେ, ମାଗୁନାହିଁ ପ୍ରଭୁ ସୁନା ଥାଳ ଧରି ଭୋଜନ ହେବାକୁ ମତେ। ଅଭାଭୁଜ ମେଳି ଜାତିରି ହାତରୁ, ଅଭାଭୁଜ ମେଳି ଜାତିରି ହାତରୁ, ନେବାକୁ ନଡ଼ିଆ ମୋର। ହେ କରୁଣାମୟ ଶୁଣ ଆରତ ମୋହର।
ନିହାତି ଭାବେ ଶୁଣୁଥିବେ ଆଉ ବହୁତ ଭଲ ଲାଗଲା। ତ ଆଉ ଗୋଟେ ନୂଆ ଅତିଥି ନେଇକରି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଭେଟ ପଡ଼ମା, ସେତେବେଳେ ଲାଗି ଆମକୁ ବିଦାୟ ଦଉନ୍। ତ ଆଉ ଗୋଟେ କଥା, ଭିଡ଼ିଓକେ ନିହାତି ଭାବେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବେଇକରି, କାହିଁକି ନୂଆ ନୂଆ ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ମିଲବା। ଜୟ ମା ସମଲେଇ, ନମସ୍କାର।